ମର୍ଣ୍ଣିଂ ୱାକ୍ ବେଳେ ଟ୍ରକ୍ ଧକ୍କାରେ ଜଣେ ମୃତ। ସମ୍ବଲପୁର ଏନ୍ଏଚ୍ 53ର ସରଲାପାଲି ଛକ ନିକଟରେ ଟ୍ରକ୍ ମାଡ଼ିଯିବାରୁ ବରିଷ୍ଠ ଆଇନଜୀବୀ ଉମେଶ ଚନ୍ଦ୍ର ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଉମେଶ ଆଜି ସକାଳେ ସରକାରୀ ଛକରେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ତାଙ୍କ ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା। ତେବେ ଖବର ପାଇ ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ଏବଂ ସଦସ୍ୟ ପହଞ୍ଚି ସ୍ଥାନୀୟ ବାସିନ୍ଦାଙ୍କର ସହଯୋଗରେ ରାସ୍ତାରୋକ କରିଛନ୍ତି। ତେବେ ପୋଲିସ ପହଞ୍ଚି ବୁଝାସୁଝା କରି ମୃତଦେହ ଉଠାଇ ନେଇଯାଇଛି। ତେବେ ରାସ୍ତା ଅବରୋଧ କରି ରଖିଛନ୍ତି ସେମାନେ ଏବଂ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଅଟକ ରହିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ତେବେ ଏନ୍ଏଚ୍ଆଇ ଅଫିସର ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚି ବୁଝାସୁଝା କରୁଛି। ତେବେ ରାସ୍ତା ଅବରୋଧ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ରାସ୍ତାରୋକ ଯୋଗୁଁ ଏନ୍ଏଚ୍ରେ ଶହ ଶହ ଗାଡ଼ି ଅଟକି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ବର୍ତ୍ତମାନ ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ଯଦିଓ ଡ୍ରାଇଭର ବର୍ତ୍ତମାନ ଫେରାର ରହିଛି, ଏପଟେ ରାସ୍ତାରୋକ ମଧ୍ୟ ଜାରି ରହିଛି, ଯାହାକୁ ନେଇକି ଯାତାୟାତରେ ମଧ୍ୟ ଅନେକ ଅସୁବିଧା ହେଉଥିବ। କ'ଣ ସେମାନଙ୍କର ବର୍ତ୍ତମାନ ପ୍ରମୁଖ ଦାବି ରହିଛି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାସ୍ତା ଦୁର୍ଘଟଣାରେ ସମ୍ବଲପୁର ଜଣେ ବରିଷ୍ଠ ଆଇନଜୀବୀଙ୍କର ମୃତ୍ୟୁ ଘଟିଛି। ଇଏ ହେଉଛି ସେଇ ଦୁର୍ଘଟଣାସ୍ଥଳ ସର୍ଲାକାନି ଛକ, ଯେଉଁ ଜାଗାରେ କି ସେ ଆଜି ମର୍ଣ୍ଣିଂ ୱାକ୍ କରୁଥିଲା ସମୟରେ ଟ୍ରକ୍ ଚାପି ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ତାପରେ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ଦେଖିବାକୁ ମିଳୁଥିଲା ଏବଂ ବର୍ତ୍ତମାନ ନିଆଁ ଜାଳିକି ମଧ୍ୟ ରାସ୍ତା ଅବରୋଧ କରାଯାଇଛି। କିଛି ସମୟ ପୂର୍ବରୁ ଆଇନଜୀବୀମାନେ, ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଥିଲେ, ପୋଲିସ ପହଞ୍ଚିଥିଲା, ବହୁତ ବୁଝାସୁଝା କଲା ପରେ ମୃତଦେହକୁ ଘଟଣାସ୍ଥଳରେ ଉଠାଯାଇଛି, କିନ୍ତୁ ରାସ୍ତା ଅବରୋଧ ଜାରି ରହିଛି। ବରିଷ୍ଠ ଆଇନଜୀବୀମାନେ ମଧ୍ୟ ପହଞ୍ଚିଛନ୍ତି, ପ୍ରତିବାଦ କରିଛନ୍ତି। ଏଠାରେ ଯେହେତୁ ହମ୍ପସ ଥିଲା, ହମ୍ପସକୁ ଉଠାଇ ଦିଆଗଲା, ଏଠାରେ କୌଣସି ପୋଲିସ ମୁତୟନ ବ୍ୟବସ୍ଥା ନାହିଁ, ଟ୍ରାଫିକ୍ ବ୍ୟବସ୍ଥା ନାହିଁ। ଇଏ ହେଉଛି ସବୁଠାରୁ ଚଳଚଞ୍ଚଳ ଏବଂ ଜନଗହଳିପୂର୍ଣ୍ଣ ଛକ ଏବଂ ଜାତୀୟ ରାଜପଥରେ ସ୍ପିଡ଼ରେ ଯେହେତୁ ଗାଡ଼ି ଯାଉଛି, ସେଇଥିପାଇଁ ଦୁର୍ଘଟଣା ଘଟିଥିଲା ଏବଂ ଗୋଟିଏ ଅମୂଲ୍ୟ ଜୀବନ ଚାଲିଗଲା ଅସମୟରେ। ପ୍ରତିକ୍ରିୟା ନେବା, ଏ ଦୁର୍ଘଟଣା ପାଇଁ ପ୍ରକୃତରେ କାହାକୁ ଆପଣ ଦାୟୀ କରିବେ?
ଆଜ୍ଞା ଦେଖୁନ୍, ଏ ଦୁର୍ଘଟଣା ଲାଗି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କର ଅବହେଳା, ଜିଲ୍ଲା ପ୍ରଶାସନର ଅବହେଳା ଏବଂ ଟ୍ରାଫିକ୍ ଅବ୍ୟବସ୍ଥାର ଲାଗି ଇ ଜାଗାରେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଗଲା। ଆମର ସଂଘର ଗୋଟେ ବରିଷ୍ଠ ଆଇନଜୀବୀଙ୍କର ମୃତ୍ୟୁ ଘଟିଛେ। ଆମେ ଏଟାକେ ସମାଲୋଚନା କରୁଛୁ ଏବଂ ଏଠାନେ ଆମେ ଦାବି ରଖୁଛୁ ଯେ ଇ ଜାଗାରେ ଗୋଟେ ସ୍ପିଡ୍ ବ୍ରେକରର ଆବଶ୍ୟକତା ରହିଛେ। ଇ ଜାଗାରେ ଯେହେତୁ ସ୍କୁଲ ଅଛେ, ଏଇଟା ଗୋଟେ ଚଳଚଞ୍ଚଳ ଜାଗା ଏବଂ ବହୁତ ଦିନରୁ ଏଇ ଜାଗାରେ ଚାଲିଛେ ଏଠାନେ ବ୍ରିଜ ନିର୍ମାଣ, କିନ୍ତୁ କୌଣସି ବ୍ୟବସ୍ଥା ନାଇଁ କରାଯାଇ। ସେଠାନେ ଏଠାନେ ଗୋଟେ ଟ୍ରାଫିକ୍ ପୋଷ୍ଟର ଆମେ ଦାବି କରୁଛୁ ଏବଂ ତାର ସହିତ ଜିଲ୍ଲା ଓକିଲ ସଂଘ ଆଗାମୀ ଦିନରେ କାର୍ଯ୍ୟପନ୍ଥା ବି ସ୍ଥିର କରବା କି ସମ୍ବଲପୁର ସହର ଭିତରେ ଯେ ହେଲମେଟ ଚେକିଂ କରିକିରି ହରିଲୁଟ ଚାଲିଛେ, ସେ ବ୍ୟବସ୍ଥା ବନ୍ଦ ହଉ। ଏବଂ ଜିଲ୍ଲା ଓକିଲ ସଂଘ ଏଇଟା ବି ଦାବି ରଖୁଛେ କି ଆପଣ ସମ୍ବଲପୁର ସହରରେ ଟ୍ରାଫିକ୍ ଲାଇଟ୍ ଲଗାଉନ୍, ଟ୍ରାଫିକ୍ ପୋଷ୍ଟ ଗୁଡ଼ାକ ଚଳାଚଳ କରୁନ୍, ତାରପରେ ଯାଇକିନା ଇ ହେଲମେଟ ଯେନ୍ ଚେକିଂ ଚାଲୁଛେ, ଏଇଟାକେ ଆମେ ଠୋର ଭାବରେ ବିରୋଧ କରୁଛୁ।
ଦେଖନ୍ତୁ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛେ। ଆମର ବରିଷ୍ଠ ଆଇନଜୀବୀ ଉମେଶ ଚନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ହେଇଛେ ସଡ଼କ ଦୁର୍ଘଟଣାରେ। ଆମେ ଏଟାକୁ ଜିଲ୍ଲା ପ୍ରଶାସନକୁ ଏଥିଲାଗି ଆମେ ଦାୟୀ କରୁଛୁ। ଜିଲ୍ଲା ପ୍ରଶାସନ ଏଇ ଜାଗାରେ ପ୍ରଥମରୁ ଏଇଟା ପ୍ରିଭେଣ୍ଟିଭ ଇଏ ନେବାର ଥିଲା, ସବୁବେଳେ ଟ୍ରାଫିକ୍ ଇଏ ମୁତୟନ କରବାର ଥିଲା ଏଇଟାକୁ। ଯେହେତୁ ଜିଲ୍ଲା ପ୍ରଶାସନ ଏଇଟା କରିନାହିଁ ଏବଂ ଏନ୍ଏଚ୍ ଯେଉଁମାନେ ଏନ୍ଏଚ୍ ତିଆରି କର୍ତ୍ତୃପକ୍ଷ, ଏନ୍ଏଚ୍ କର୍ତ୍ତୃପକ୍ଷ ଏହାର ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ଇ ପ୍ରକାର ଘଟଣା ଆଜି ହେଇଛେ। ଆମେ ତାଙ୍କର ଅମର ଆତ୍ମା ପ୍ରତି ଜିଲ୍ଲା ଓକିଲ ସଂଘ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ପୁନରାବୃତ୍ତି ନ ଘଟିବ ସେ କଥା କୁହାଯାଉଛନ୍ତି। ଆଉ ଜଣେ ବରିଷ୍ଠ ଆଇନଜୀବୀ ପ୍ରଦୀପ ବୈଧାର ଅଛନ୍ତି, କ'ଣ କହିବେ? ଏଠି ଆଗରୁ ଆମକୁ ମଧ୍ୟ ଭୟ ଲାଗେ, କାରଣ ଯେହେତୁ ପ୍ରଥମତଃ ଟ୍ରାଫିକ୍ ବ୍ୟବସ୍ଥା ନାହିଁ, ହମ୍ପସ ଥିଲା, ହମ୍ପସ ଉଠେଇ ଦିଆଗଲା। ଭାବୁଛନ୍ତି କି ଏଇଟା ଗୋଟେ କାରଣ? ଯଦି ହମ୍ପସ ଥାନ୍ତା ହୁଏତ ସେ ଦ୍ରୁତ ଗତି, ସେ ଯେଉଁ ଟ୍ରକ୍ ବହୁତ ଗତି ତାକୁ ନିୟନ୍ତ୍ରଣ କରିକି ଆସିଥାନ୍ତା।
କେବଳ ହମ୍ପସ କଥା ଉଠୁନି, କଥା ହେଉଛି ଜନସାଧାରଣ କିଭଳି ଭାବେ ସୁରକ୍ଷିତ ରହିବେ, କିଭଳି ଭାବରେ ଦେଶର ଉନ୍ନତି ହେବ, ଏ ଦୁଇ ଜିନିଷ ସମାନ ଭାବରେ ତୁଳନା କରିବା କଥା। କଥା ହେଉଛି ଗୋଟେ ପଟେ ଫ୍ଲାଏଓଭର ନିର୍ମାଣ କରିକି ଉନ୍ନତି କଲାବେଳକୁ ଅନ୍ୟପଟେ ଲୋକଙ୍କ ଜୀବନ ଯାଉଛି। ତ ତିଆରି ସମୟରେ ଯେଉଁ ଦୁର୍ଘଟଣା ଯେମିତି ନ ହେବ ତା ପ୍ରତି ପ୍ରଶାସନ ସଜାଗ ରହିବା କଥା। ସେ ପ୍ରତି କୌଣସି ସଜାଗ ରହୁନି। ଯିଏ ଯାହାକୁ ଏଠି ଟ୍ରାଫିକ୍ ପୋଲିସ ହିସାବରେ ଏଠି ଠିଆ କରାଉଛି, ସିଏ ତା କର୍ତ୍ତବ୍ୟ କରୁନାହିଁ, ସେ ତାର ସାଇଡ଼ରେ ଠିଆ ହେଇକି ତା ସମୟ କଟାଉଛି, ତା ଚାକିରି ଜୀବନ କଟାଉଛି। ଯଦି ଯିଏ ଯାହାର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ନ କରିବେ, ଏଭଳି ସ୍ଥିତି ନିଶ୍ଚିତ ଭାବରେ ଉତ୍ପନ୍ନ ହେବ।
ସମ୍ବଲପୁର ସଦର ଏସଡିପିଓ ମଧ୍ୟ ରହିଛନ୍ତି। ଆପଣ ଦେଖନ୍ତୁ, ଦୁର୍ଘଟଣା ଘଟିଥିବା ଟ୍ରକ୍ଟି କିଛି ଦୂରରେ ରହିଛି। ଗୋଟେ ପକ୍ଷରେ ଜାତୀୟ ରାଜପଥ ଅବରୋଧ ରହିଛି, ଅନ୍ୟ ପକ୍ଷରେ ଗାଡ଼ି ମଟର ଅଟକିକି ରହିଛି। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ସେ ଟ୍ରକ୍ଟି, ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ମଧ୍ୟ ଅଟକ ରହିଛି। ହେଲା, ଦୁର୍ଘଟଣା ଘଟିଥିବା ଟ୍ରକ୍ଟି ଅଟକ ରହିଛି। କ'ଣ ବର୍ତ୍ତମାନ ଦାବି, ରାସ୍ତାରୋକ ହଟିବ ନା ଚାଲିବ?
ନାଇଁ, ରାସ୍ତା ରୋକ ଚାଲିବ। ଯେ ପର୍ଯ୍ୟନ୍ତ କଲେକ୍ଟର କି ଏସପି ଆସିବେନି ଏ ପର୍ଯ୍ୟନ୍ତ ଏଠିକୁ, ସେ ପର୍ଯ୍ୟନ୍ତ ରାସ୍ତା ରୋକ ଏଠି ଚାଲୁଥିବ।
ରାସ୍ତା ପୁରା ରୋକି। ଏସପି କୁ ଫୁର୍ସତ ନାହିଁ 5 ମିନିଟ୍ ଲାଗି ଆଇବାର ଲାଗି। ସେ ଗୋଟେ ଜିଲ୍ଲାର ସେ ମୁଖିଆ, ସେ ଏତେ ବଡ଼ ଘଟଣା ହେଇଗଲା, ଆମର ଉକିଲ, ସିନିୟର ଉକିଲ ମର୍ଣ୍ଣିଂ ୱାକ୍ ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଉଛେ, ଆଉ ଏସପି କୁ ଝୁମରା ନା ଫାଟବାର ଏସପି ର।
ବିଲକୁଲ ବିଲକୁଲ, ନିଶ୍ଚିତ ରୂପେ।
ଘଟଣା କେତେ ଘଣ୍ଟା ହେଇଗଲାନ କହ? ହେଁ,
ପ୍ରଶାସନ ଯେ ଆଜି ଡେଟ୍ରେ ଯେ ମୁଖିଆ, ଆମର ମୁଖିଆ କିଏ?
ସ୍ଥାୟୀ ସମାଧାନ।
ମୁଖିଆ ହେଲା ସମ୍ବଲପୁର ଜିଲ୍ଲାର ମୁଖିଆ, କଲେକ୍ଟର, ଏସପି। ଆଜି ପର୍ଯ୍ୟନ୍ତ ହେଲମେଟ ପାଇଁ ଲୋକଙ୍କୁ ତକଲିଫ ଦେବେ, ହେଲମେଟ ପିନ୍ଧିବା ପାଇଁ ଜବରଦସ୍ତି କରିବେ, କିନ୍ତୁ ଏଠି ଜଣଙ୍କର ମାନେ ଜଣକୁ ମର୍ଣ୍ଣିଂ ୱାକ୍ରେ ଚପେଇ ଦେଲା, ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏସପିର ଦେଖା ନାହିଁ, ଏସପିର ଦେଖା ନାହିଁ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କ ଭିତରେ ଉତ୍ତେଜନା ରହିଛି ଏବଂ ରାସ୍ତା ରୋକ ଏପଟେ ଟାୟାର ଜାଳିକି ରାସ୍ତା ଅବରୋଧ ଜାରି ରହିଛି ଏବଂ ଘଟଣାର ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ରାସ୍ତା ରୋକ ହଟିବ ନାହିଁ ବୋଲି ଆନ୍ଦୋଳନକାରୀମାନେ
ନିଶ୍ଚିତ ଭାବରେ ସଞ୍ଜୟ, ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ଆକ୍ରୋଶ ଦେଖିବା ପାଇଁ ମିଳୁଛି ଏବଂ ଟ୍ରାଫିକ ଯାହା ରହିଛି ସମସ୍ୟା ରହିଛି, ଯେଉଁ ଅସୁବିଧା ରହିଛି ତାହା ସେମାନେ କହୁଛନ୍ତି ଏବଂ ଯେପର୍ଯ୍ୟନ୍ତ ତାଙ୍କର ସମାଧାନ ନ କରାଯାଇଛି ଏବଂ ଏଇ ଯେଉଁ ସମସ୍ୟା ଯାହାକି ଦୀର୍ଘ ଦିନ ହେବ ଲାଗି ରହିଛି ତାର ସମାଧାନର ଦାବି କରୁଛନ୍ତି ଏବଂ ରାସ୍ତାରୋକ ମଧ୍ୟ ସେ ପର୍ଯ୍ୟନ୍ତ ସେମାନେ ଜାରି ରଖିବେ ଯେପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ନ ଆସୁଛନ୍ତି ପ୍ରଶାସନିକ ଅଧିକାରୀ, ସେ ଦାବି ମଧ୍ୟ ରଖୁଛନ୍ତି। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଘଟଣାସ୍ଥଳରୁ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।